ବସିଲା ରେଭେନ୍ସା'ରାଜନୀତି। ନାଁ ପରିବର୍ତ୍ତନକୁ ନେଇ ଗୃହରେ ଝଡ଼। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହେବ ନା ନାହିଁ? ଯଦି ହେବ କାହିଁକି ହେବ? ଯଦି ହେବନି କାହିଁକି ହେବନି? ଏହିପରି ଦୁଇଟି ପ୍ରଶ୍ନକୁ ନେଇ ଉଠିଛି ପଡ଼ିଛି ବିଧାନସଭା। 24 ଘଣ୍ଟା ପୂର୍ବରୁ କଟକ ରେଭେନ୍ସା କ୍ୟାମ୍ପସରେ ଯେଉଁ ତାତି ପରିଲିଖିତ ହୋଇଥିଲା, ତାର ଉଷ୍ମତା ବିଧାନସଭାରେ ଦେଖିବାକୁ ମିଳିଛି। ବିଜେଡି ବିଜେପି ବିଧାୟକ ମୁହାଁମୁହିଁ ହୋଇଛନ୍ତି। ଗୃହ ବାହାରେ ଟିଇ ରେଭେନ୍ସା ରାଜନୈତିକ ଦଳ ପାଇଁ ପାଲଟିଛନ୍ତି ରାଜନୀତିର ମୁଦ୍ଦା। ଫକୀର ମୋହନ ସେନାପତି ତାଙ୍କ ବହିରେ ରେଭେନ୍ସାକୁ ପ୍ରଶଂସା କରିଥିବା କହିଛି ବିଜେଡି। ଅନ୍ୟପଟେ ନଅଙ୍କ ଦୁର୍ଭିକ୍ଷ ପାଇଁ ରେଭେନ୍ସାକୁ ଦାୟୀ କରି ବିଜେଡିକୁ କଡ଼ା ଜବାବ ଦେଇଛି ବିଜେପି।
ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଏ ରେଭେନ୍ସାର ନାଁ ପରିବର୍ତ୍ତନ କରିବାକୁ ଯଦି ସରକାର କୌଣସି ପଦକ୍ଷେପ ନିଅନ୍ତି, ଛାତ୍ର ଆନ୍ଦୋଳନ ଆହୁରି ତେଜିବ ଏବଂ ତାକୁ ତୀବ୍ର ଭାବରେ ଆମେ ବିରୋଧ କରିବୁ।
ମୁଁ ପଚାରିବାକୁ ଚାହୁଁଛି, ସ୍ୱାଭିମାନ କେମିତି ହେଲା ଯେତେବେଳେ ତାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଏବଂ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଇଠି ପ୍ରାଣ ହରାଇଥିଲେ?
ଗତ 31 ତାରିଖରେ ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ବିତର୍କ ପାଇଁ ଆହ୍ୱାନ ଦେଇଥିଲେ। କ'ଣ କହିଥିଲେ ଧର୍ମେନ୍ଦ୍ର, ଆଉଥରେ ଶୁଣନ୍ତୁ।
ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ।
5 ଦିନ ପରେ ବିଧାନସଭାରେ ଏହି ପ୍ରସଙ୍ଗ ଉଠିଲା ସତ, ହେଲେ ସରକାରଙ୍କ ମୁହଁରୁ କଥା କାଢ଼ିବାରେ ଏଯାବତ ବିରୋଧୀ ସଫଳ ହୋଇନାହାନ୍ତି। ଅନ୍ୟପଟେ କଂଗ୍ରେସ କହିଛି, ଏହି ପ୍ରସଙ୍ଗ କଟକବାସୀଙ୍କ ଭାବନାକୁ ଆଘାତ ପହଞ୍ଚାଇଛି।
ୟା ଉପରେ ବି କୁହାଗଲା କି ଆପଣ ଗୋଟେ ନୂଆ ୟୁନିଭର୍ସିଟି ବନଉନାହାନ୍ତି, ତାକୁ କିଛି ବି ନା ଦେବେ, ଆମେ ସେଥିରେ କିଛି କହିବୁ ନାହିଁ। ବରଂ ରେଭେନ୍ସା ୟୁନିଭର୍ସିଟିକୁ କେମିତି ଗୋଟେ ଭଲ ଉଚ୍ଚସ୍ତରୀୟ କ୍ୱାଲିଟି ଏଜୁକେସନ ମିଳିପାରିବ, ତା ଉପରେ ଗୁରୁତ୍ୱ ଦିଅନ୍ତୁ।
ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଥିବା ତୁ ତୁ ମେ ମେ କୌଣସି ନିଷ୍କର୍ଷ ପାଇଁ ରାସ୍ତା ଖୋଲିବ ନା କେବଳ ରାଜନୀତି ଭିତରେ ସୀମିତ ରହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।